କଟକରେ ପୁଣି କରୋନା ଆତଙ୍କ। ସହରର ଏକ ଘରୋଇ କଲେଜ ହଷ୍ଟେଲରୁ 12 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ପରେ ବଢ଼ିଛି ଚିନ୍ତା। ଆକ୍ରାନ୍ତ ଛାତ୍ରଙ୍କ ସଂସ୍ପର୍ଶରେ ଆସିଥିବା 72 ଜଣଙ୍କର ରକ୍ତ ନମୁନା ଟେଷ୍ଟ ପାଇଁ ଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଆଡମିନ୍ କର୍ମଚାରୀ। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କଲେଜକୁ 10 ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ପୁଣି କଟକରେ ଚିନ୍ତା ବଢ଼ାଇଲାଣି କରୋନା। ସହରର ଏକ ପ୍ରତିଷ୍ଠିତ ଘରୋଇ କଲେଜ ହଷ୍ଟେଲରୁ ଏକକାଳୀନ 12 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଥମେ ହଷ୍ଟେଲର ଜଣେ ଛାତ୍ର ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରମାନଙ୍କର କରୋନା ପରୀକ୍ଷା କରାଯାଇଥିଲା। 12 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହେବା ପରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କଲେଜରେ ପହଞ୍ଚି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଆକ୍ରାନ୍ତ ଛାତ୍ରଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ର, ଅଧ୍ୟାପକ, ଅଧ୍ୟାପିକା ଏବଂ ଆଡମିନ୍ କର୍ମଚାରୀଙ୍କର ଉଭୟ ଆରଟିପିସିଆର୍ ଓ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ କଲେଜକୁ 10 ଦିନ ପାଇଁ ବନ୍ଦ ରଖାଯାଇଥିବା ବେଳେ ଆକ୍ରାନ୍ତମାନଙ୍କୁ ହଷ୍ଟେଲରେ କ୍ୱାରେଣ୍ଟାଇନ୍ରେ ରଖାଯିବାର ବ୍ୟବସ୍ଥା ହୋଇଛି।
ଟେଷ୍ଟ ହେଲା ପରେ 12 ଜଣ ଆମର ପଜିଟିଭ୍ ମିଳିଥିଲା। ସେ ତେଣୁକରି ତାଙ୍କୁ ଏଠିକାର ଆଡ଼ମିନିଷ୍ଟ୍ରେସନ୍ ଯେ ଚେୟାରମ୍ୟାନ୍ ତାଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ ଆମେ ସିଏମ୍ସି ହେଲ୍ଥ ସେକ୍ସନ୍ ମୁଁ ଡିସ୍କସନ୍ କଲା ପରେ ତାପରେ ତାଙ୍କୁ ଆମେ ପରଫେକ୍ଟ ଆଇସୋଲେସନ୍ରେ ରଖାହେଇଛି। ତେଣୁ ସେମାନଙ୍କ ମୁଭମେଣ୍ଟଟାକୁ ପୁରା ରେଷ୍ଟ୍ରିକ୍ଟ କରିଦିଆହେଇଛି। ତେଣୁ ସେମାନେ ଆଇସୋଲେସନ୍ରେ ଅଛନ୍ତି ଏବଂ ମଧ୍ୟ ସିମ୍ପଟମ୍ କିଛି ନାହିଁ।
ଏବେ ଡିସାଇଡ଼୍ କରୁଛୁ ଯେଉଁ ପିଲାମାନଙ୍କର ପଜିଟିଭ୍ ଅଛି ସେମାନଙ୍କୁ କର୍ତ୍ତୃପକ୍ଷ ଏଠି ଆମର ହୋମ୍ ଆଇସୋଲେସନରେ ରଖିଛନ୍ତି ଏବଂ ସେମାନେ ତାଙ୍କ ସହିତ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ବି ଥିଲେ, ସେ 12 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂରେ ଯେଉଁମାନେ ବି ଥିଲେ ତାଙ୍କକୁ ମଧ୍ୟ ସେମାନେ ଟେଷ୍ଟିଂ କରାଉଛନ୍ତି। ତେଣୁ ଏଥିରେ କୌଣସି ପ୍ୟାନିକ୍ ହେବାର ନାହିଁ।
ଘରୋଇ କଲେଜରେ ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 12 ଜଣ ଛାତ୍ର ପଜିଟିଭ୍ ବାହାରିବା ପରେ ଅଭିଭାବକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବହୁ ଅଭିଭାବକ ନିଜ ନିଜ ପିଲାମାନଙ୍କୁ ନେଇଯିବା ପାଇଁ ଆସିଥିବାର ଦେଖିବାକୁ ମିଳିଛି। ତେବେ ସିଏମ୍ସି ପଦକ୍ଷେପକୁ ଅଭିଭାବକମାନେ ସ୍ୱାଗତ କରିଛନ୍ତି।
ଏମାନେ ବହୁତ ଚେଷ୍ଟା ବି କରିଛନ୍ତି, ସେଥିପାଇଁ ଇଏ ଆମେ ଖୁସି ଯେ ବହୁତ ପ୍ରୋଗ୍ରାମ କରିଛନ୍ତି ଏମାନେ, ଡକ୍ଟର ଫକ୍ଟର ଡାକିକି ତାପରେ ପିଲାଙ୍କୁ ବି ଛୁଟି, ହଁ, ଟେଷ୍ଟ ଫେଷ୍ଟ କରୁଛନ୍ତି। ତାପରେ ସୁରକ୍ଷା ବ୍ୟବସ୍ଥା ଇମିଡ଼ିଏଟ୍ ଆରମ୍ଭ କରିଛନ୍ତି।
ନ୍ୟୁଜ୍ ପାଇସାରିଲା ପରେ ଆମକୁ ବ୍ୟସ୍ତ ଲାଗିଲା ଯେ କି କ'ଣ ନିଆ ହେଇଛି, କଲେଜର ଆଟେନସନ୍ କ'ଣ ଅଛି ପିଲାଙ୍କ ପ୍ରତି। କିନ୍ତୁ ଯାହା ବୁଝିଲୁ ବା ଆସିକି ଦେଖିଲୁ, ସିଏମ୍ସି ତରଫରୁ ତାର ପ୍ରପର କେୟାର ନିଆହେଉଛି ଆଉ ଟେଷ୍ଟ ବି କରାହେଉଛି।
ପଜିଟିଭ୍ ଛାତ୍ରମାନଙ୍କର କୌଣସି ଲକ୍ଷଣ ନଥିବା ବେଳେ ସବୁ ଛାତ୍ର ସୁସ୍ଥ ଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।